ଜାତୀୟ ରାଜପଥ ହେଉ କି ରାଜ୍ୟ ରାଜପଥ, ବର୍ଷ ଆରମ୍ଭରୁ ଏତେ ଦୁର୍ଘଟଣା ଘଟିଲାଣି, ଲାଗୁଛି ରାଜରାସ୍ତାରେ ଯମ ଛକି ରହିଛି। ଆଜି ଗୋଟିଏ ଦିନରେ ଅର୍ଥାତ୍ ଗତ 24 ଘଣ୍ଟା ଭିତରେ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ପ୍ରାୟ 10 ଜଣଙ୍କ ପ୍ରାଣହାନି ଖବର ସାମ୍ନାକୁ ଆସିଛି। କେଉଁଠି କୁହୁଡ଼ି କାଳ ସାଜିଛି ତ କେଉଁଠି ଦ୍ରୁତ ଗତି ଜୀବନ ନେଇଛି। ବିବାହ ଭୋଜି ସାରି ସମ୍ପର୍କୀୟଙ୍କୁ ଛାଡ଼ିବାକୁ ଯିବାବେଳେ କୁହୁଡ଼ି ଯୋଗୁଁ କାନ୍ଥରେ କାର୍ ପିଟି ହୋଇ 4 ଜଣଙ୍କ ଜୀବନ ଯାଇଛି। ଘଟଣା ଘଟିଛି କଟକ ତିଗିରିଆ ଥାନା ଗଦାଧରପୁରରେ। ବଡ଼ ଭାଇର ବିବାହ ଭୋଜି ସାରି ସାନ ଭାଇ କାର୍ରେ ବାଙ୍କି ଖଜୁରୀପଦା ଗାଁରୁ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ବିବାହିତ ଯୁବକଙ୍କ ସାନ ଭାଇ ତପନ ରାଉତ, ତପନଙ୍କ ସାଙ୍ଗ, ସମ୍ପର୍କୀୟ ଭାଇ ଏବଂ ପିଉସାଙ୍କ ମୃତ୍ୟୁ ହୋଇଛି। ସେହିପରି କୁଚିଣ୍ଡା ଅଞ୍ଚଳରେ ଗ୍ରାମ୍ୟ ନିର୍ମାଣ ବିଭାଜନ ଏସ୍ଡିଓଙ୍କ ଗାଡ଼ି ଧକ୍କାରେ ଜଣେ, ଯାଜପୁର ରୋଡ ଥାନା ସୋବରାରେ ମୃତ୍ୟୁ ହୋଇଛି ଜଣଙ୍କର। ଗତ ରାତିରେ କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼ ସିନ୍ଧେକେଲା ଅଞ୍ଚଳରେ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହା ବ୍ୟତୀତ ପୃଥକ ପୃଥକ ଦୁର୍ଘଟଣାରେ ବହୁ ଲୋକ ଆହତ ହୋଇଛନ୍ତି।
ମୋ ପୁଅ ଅଛି, ମୋ ଭଣଜା ଅଛି, ମୋ ଜଣେ ଭେଣେଇ ଅଛି, ଆଉ ସେ ପୁଅ, ମୋ ପୁଅର ଜଣେ ସାଙ୍ଗ ଅଛି। ସେ ତ ଯୋଉଠି ରୋଷେଇ ହଉଥିଲା ସେଠି ଶୋଇଥିଲେ, ଆଉ ତା ଭିତରେ କ'ଣ କରିଛନ୍ତି ମୁଁ ଆଉ ଜାଣିନି।
ନାଇଁ, ରାତି ବେଳା ଦେଢ଼ କୁହୁଡ଼ି ଆଉ ଇଏ ରହିବ, କିନ୍ତୁ କୁହୁଡ଼ି ଥିଲେ ବି ଗାଡ଼ି ତ ଲାଇଟ୍ ରହିବ, ସବୁ ରହିବ। କିନ୍ତୁ ପ୍ରାଥମିକ ତଦନ୍ତ ନେଗ୍ଲିଜେନ୍ସ ତ ଜଣାପଡ଼ୁଛି, ତାପରେ ଜଣାପଡ଼ିବ। ସେଥିରେ ଯେଉଁ 4 ଜଣ ଥିଲେ ସେମାନେ ବି ଆଇଡେଣ୍ଟିଫାଇଡ୍।